ସମ୍ବଲପୁର ଜିଲ୍ଲା ନାକରଦେଉଳ ବ୍ଲକ ସାଲେଭଟା ପଞ୍ଚାୟତ ନେଭରାପାଳ ଗ୍ରାମ ପାଖ ବିଲରେ ଗତ 29 ତାରିଖ ବାରହା ତଥା ବନ୍ୟଜନ୍ତୁଙ୍କ ଶିକାର ପାଇଁ 11 କେଭି ବିଦ୍ୟୁତ ତାରରୁ ସିଧାସଳଖ ହୁକିଂ କରି ବସାଇଥିଲେ ବାରହା ଜାଲ। କିନ୍ତୁ ବଛାଯାଇଥିବା ଏହି ଜାଲରେ ବିଦ୍ୟୁତ କରେଣ୍ଟ ଲାଗି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଗୁରୁତର ଆହତ ହୋଇଥିଲେ। ଏନେଇ ମୃତକଙ୍କ ପରିବାର ଲୋକେ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଦ୍ୟୁତ ସଂଯୋଗ ତାର ଜାଲ ବସାଇଥିବା ଏବଂ ସାମିଲ ଥିବା ଲୋକଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ଦାବି ନେଇ ନେଭରାପାଳ ବସାଲୋଇ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ଏବଂ ଏଥିସହ ଜାଲ ବସାଇଥିବା ଲୋକଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ଏଥିରେ 5 ଜଣ ସାମିଲ ଥିବା ଜଣାପଡ଼ିଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅନ୍ୟ 2 ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ନାକରଦେଉଳ ଥାନା ସାଲେଭଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବସାଲୋଇ ଗ୍ରାମର ଧରେନ୍ଦ୍ର ସାହୁ, ସର୍ଦ୍ଦାର ନାୟକ ଅରଫ ଛୋଟା, ସୁଶୀଲ ଗଡ଼ତିଆ। ଏ ସଂକ୍ରାନ୍ତରେ ନାକରଦେଉଳ ଥାନା କେସ୍ ନମ୍ବର 169/24ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରେଢ଼ାଖୋଲ ଥାନା ପରିସରରେ ଗତ ଶନିବାର ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଥିବା ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ନାକରଦେଉଳ ଥାନା ଆଇଆଇସି ଯଶକେତନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ବ୍ୟାପକ ମାତ୍ରା ବିଦ୍ୟୁତ ସର୍ଭିସ ତାର, 25ଟି ଥଣ୍ଡା କାଚ ବୋତଲ, 5 ବଣ୍ଡଲ ଜେଇ ତାର ଏବଂ 400 ମିଟର ଜେଇ ତାର ଜବତ କରାଯାଇଛି। ଫେରାର ଥିବା ଆଉ ଦୁଇ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଉ କେସରେ ଡକାହେଇଛି, କୋଉ ଥାନାରେ କ'ଣ ହେଇଥିଲା, ଟିକେ କହିବେ?
ଗତ 29/10/2024 ରାତ୍ର ସମୟରେ ଗୋଟେ ଖବର ମିଳିଲା ଯେ ଆମର ନାକଟିଦେଉଳ ଥାନା ଅଞ୍ଚଳର ବାସୁପାଲି ନେଫ୍ରାପାଲ ଜଙ୍ଗଲରେ ବାରହା ଫାଶ, ଇଲେକ୍ଟ୍ରିକ୍ ତାର ଦେଇ ବାରହା ଫାଶ ଦିଆହେଇଥିଲା ଏବଂ ତିନି ଜଣ ବ୍ୟକ୍ତି ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଆଉ ବାସୁ ଗରିଆ, ଏମାନେ ବାଇକ୍ରେ ସେ ରାସ୍ତା ଦେଇ ଗଲାବେଳକୁ ଇଲେକ୍ଟ୍ରିକ୍ ସକ୍ରେ ବାସୁ ଭକ୍ତବନ୍ଧୁଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ ଏବଂ ଅନ୍ୟ ଦୁଇ ଜଣ ଆହତ ହେଇଥିଲେ। ଏଇଟା ତାଙ୍କର ଯିଏ ଭକ୍ତବନ୍ଧୁଙ୍କ ପୁଅ ବିଦେଶୀ ନାୟକ ରିପୋର୍ଟ ଦେଇଥିଲେ। ତାକୁ ଆଧାର କରି ତଦନ୍ତ କେସ୍ ହେଲା। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ ଗାଁର ଧରଣୀଧର ସାହୁ, ସର୍ଦ୍ଦା ନାୟକ ଓରଫ ଛୋଟୁ ଓ ସୁଶୀଲ ଗରିଆ ଏବଂ ଆଉ ଦୁଇ ଜଣ, ଏମାନେ ସେଇ ସ୍ଥାନରେ ହୁକିଂ କରି ଜିଆଇ ପାଇପ୍ ଦ୍ୱାରା ଫାଶ ଲଗେଇଥିଲେ ବାରହା ମାରିବା ପାଇଁ ଏବଂ ଅଜାଣତରେ ଏଇ ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଆଉ ବାସୁଗରିଆ ତା ସଂସ୍ପର୍ଶରେ ଆସିକରି ଏଇ ଅଘଟଣଟା ଘଟିଛି ଏବଂ ଭକ୍ତବନ୍ଧୁଙ୍କ ମୃତ୍ୟୁ ହୋଇଥିଲା।
ବର୍ତ୍ତମାନର ଅବସ୍ଥା କେମିତି ଅଛି ସାର୍? କେତେ ବାଟ ତାର କ'ଣ ହେଇଥିଲା?
କାହାର?
ତାର କେତେ ବାଟ କରାଯାଇଛି?
ଏଇ ଯେଉଁ ଏମାନେ ଯେଉଁ ଟ୍ରାନ୍ସଫର୍ମରଟା ଲାଗିଥିଲା, ସେଠୁ ପାଖାପାଖି 800 700 ମିଟର ଖଣ୍ଡେ ମାନେ ଜିଆଇ ପାଇପ୍ ଫିଟିଂ କରିଥିଲେ ବାରହା ଶିକାର ପାଇଁ।
ଏମାନେ କେମିତି, କୋଉ ଢଙ୍ଗରେ ସେ ଜନ୍ତୁଟା ଶିକାର କରନ୍ତି, ଯୋଉଟାକି ପୋଲିସ ଆଗରେ ସେମାନେ ବୟାନ ରଖିଛନ୍ତି, କେମିତି ଶିକାର କରନ୍ତି?
ଏଇଟା ଯୋଉଠି ଚାଷ ଜମି ଥାଏ, ବାରହା ଖାଇବା ପାଇଁ ଆସନ୍ତି ଆଉ ସେଇ ଧ୍ୟାନ ଦେଇକିରି ସେଇଭଳିଆ ମାନେ ସେ ଜମି କଡ଼େ କଡ଼େ ଏମାନେ ଲଗେଇଥାନ୍ତି।
କ'ଣ କ'ଣ ବ୍ୟବହାର ହୁଏ ସାର୍ ଏଠି?
ଏଠି ଲଗୁଛି ଜିଆଇ ତାର ଫିଟିଂ ହେଉଛି, ସର୍ଭିସ ତାର ଫିଟିଂ ହେଉଛି ଆଉ ବୋଟଲ ବ୍ୟବହାର କରୁଛନ୍ତି। ଖୁଣ୍ଟି ଲଗେଇକିରି ତାକୁ ଗୋଟେ ବ୍ୟାରିକେଡ଼ ଭଳିଆ ଲଗେଇ ଦେଉଛନ୍ତି ତାର।
ତାପରେ ସେ ଜନ୍ତୁ ମାରିଲା ପରେ କ'ଣ କରାଯାଏ ସାର୍ ସେଟାକୁ?
ଜନ୍ତୁ ମାରିଲା ପରେ ନିଶ୍ଚିତ ଭାବରେ ମାନେ ତାକୁ ବିକ୍ରି କରି ବ୍ୟବସାୟ କରୁଛନ୍ତି ଏବଂ ଏଇ ଯେଉଁ ଆମେ ତିନି ଜଣଙ୍କୁ ଗିରଫ କରିଛୁ, ୟାଙ୍କର ଆଗରୁ ମଧ୍ୟ ଅଛି ଯେ ବାରହା ଶିକାର କରିବାର ରେକର୍ଡ଼ ଅଛି। ଆଉ ଏହା ମଧ୍ୟରୁ ଯିଏ ଅଛି ଧରଣୀଧର ସାହୁ, ଇଏ ଜଣେ ଇଲେକ୍ଟ୍ରିସିଆନ୍ ମଧ୍ୟ ଅଟନ୍ତି। ଗାଁରେ କାମ, ବିଭିନ୍ନ ଜାଗାରେ କାମ କରନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଗିରଫ କରିଛୁ।
ସେ କୋଉ କୋଉ ଦଫା ଲାଗିଛି, ବିଶେଷ ଭାବରେ ବିଦ୍ୟୁତ ବିଭାଗର କ'ଣ କ'ଣ ଲାଗିଛି?
ହଁ, ଆମେ ଯଦି ମାନେ ଅନଅଥରାଇଜ୍ ଇଲେକ୍ଟ୍ରିସିଟି ବ୍ୟବହାର କରିଥିଲେ, 136 ଇଲେକ୍ଟ୍ରିସିଟି ଆକ୍ଟ ବ୍ୟବହାର କରିଛୁ ଏବଂ ବିଏନ୍ଏସ୍ର ସେକ୍ସନ୍ ମାନେ ଲଗେଇଛୁ।
ସେ ଅଞ୍ଚଳରେ ସାର୍ ତ ବହୁତ ଗୁଡ଼ିଏ ବାରହା ଶିକାରର ଅଭିଯୋଗ ଆସୁଛି। ଯଦି ଏଇଟା ଗୋଟେ ଧରା ପଡ଼ିଲା, ତା ପାଇଁ ପଦକ୍ଷେପ କ'ଣ ନେବ କ'ଣ?
ସେଥିପାଇଁ ଆମେ ଆୱାରନେସ୍ ଦରକାର ଗାଁରେ ଏବଂ ସଜାଗ ରହିଲେ ଯାଇକିରି ହେବ, ନହେଲେ ଏଭଳିଆ ଅଘଟଣ ଘଟିପାରେ।
ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।